ଅଦା ଏବଂ ଅଦାର ପାଣି ଆମ ଶରୀରର ଅନେକ ରୋଗକୁ ଦୂର କରିଥାଏ। ଆସନ୍ତୁ ଜାଣିବା ଏହାକୁ କିପରି ବ୍ୟବହାର କରିବେ ଏବଂ ଏହା କେଉଁ କେଉଁ ରୋଗକୁ ଭଲ କରିଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅଦା ସମସ୍ତଙ୍କ ରୋଷେଇ ଘରେ ସହଜରେ ମିଳିଥାଏ। ଦୈନନ୍ଦିନ ଜୀବନରେ ଅଦା ସେବନ କରିବା ନିହାତି ଆବଶ୍ୟକ। ଏହାର ଗୋଟିଏ ନୁହେଁ ବରଂ ଅନେକ ଫାଇଦା ରହିଛି। ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ବରଦାନ ସଦୃଶ। କିନ୍ତୁ ଯଦି ଆପଣ ଏହାକୁ ଅଧିକ ମାତ୍ରାରେ ଖାଆନ୍ତି, ତେବେ ରକ୍ତରେ ଶର୍କରାର ସ୍ତର ବଢ଼ିବାର ସମ୍ଭାବନା ରହେ। ସେ ପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ। ଯଦି ଆପଣ ଦିନକୁ 4 ଗ୍ରାମ ଅଦା ଖାଆନ୍ତି, ତେବେ ଏହା ରକ୍ତରେ ଶର୍କରା ସ୍ତର କମ୍ କରିବା ଏବଂ ଇନ୍ସୁଲିନ୍ ଉତ୍ପାଦନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କୁ ମାଇଗ୍ରେନ୍ ଜନିତ ସମସ୍ୟା ଅଛି, ସେମାନେ ମଧ୍ୟ ଏହାକୁ ସେବନ କରିପାରିବେ। ଏହାଦ୍ୱାରା ଆପଣଙ୍କ ଯନ୍ତ୍ରଣା କମ୍ ହୋଇପାରିବ। ବିଶେଷ କରି କଞ୍ଚା ଅଦା ଖାଇବା ଦ୍ୱାରା ଆପଣଙ୍କୁ ଅଧିକ ଫାଇଦା ମିଳେ। ସେହିଭଳି କୋଲେଷ୍ଟ୍ରଲର ସ୍ତର କମ୍ କରିବାରେ ମଧ୍ୟ ଅଦା ଅତ୍ୟନ୍ତ ଲାଭଦାୟକ। ଏହାଦ୍ୱାରା ହୃଦଘାତର ବିପଦ ମଧ୍ୟ ହ୍ରାସ ପାଇବ। ଆପଣ ଅଦାକୁ ଚାହିଁଲେ ଯଦି କଞ୍ଚା ଖାଇପାରୁନାହାନ୍ତି, ତାହେଲେ ଚାହା କରି ମଧ୍ୟ ଆପଣ ଏହାକୁ ପିଇପାରିବେ। ଏହା ବହୁତ ଲାଭଦାୟକ ହୋଇପାରିବ ଆମ ଶରୀର ପାଇଁ। ସେହିଭଳି ଆସନ୍ତୁ ଜାଣି ରଖିବା ଅଦା ପାଣିରୁ ମିଳୁଥିବା ଫାଇଦା। ଅନେକ ଲୋକଙ୍କର ହଜମ ପ୍ରକ୍ରିୟା ଗଡ଼ବଡ଼ ହୋଇଥାଏ। ସେ କିଛି ବି ଖାଇଲେ ତାଙ୍କ ପେଟଜନିତ ସମସ୍ୟା ଦେଖାଦିଏ। ଏହି ଲୋକମାନଙ୍କ ପାଇଁ ଅଦା ପାଣି ଅତ୍ୟନ୍ତ ଲାଭଦାୟକ। ଅଦା ପାଣିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ପିଇବା ଦ୍ୱାରା ଗର୍ଭାବସ୍ଥା ସମୟରେ ବାନ୍ତି ହେବାର ସମସ୍ୟା ଦୂର ହୋଇଥାଏ। ତେବେ ଅଦା ପାଣିରେ ଜିଙ୍କର ଏକ ଉତ୍ତମ ଭାଗ ରହିଥାଏ, ଯାହା ଶରୀରରେ ଇନ୍ସୁଲିନର କ୍ଷରଣ ବଢ଼ାଇଥାଏ ଏବଂ ରକ୍ତରେ ସୁଗାର ଲେବୁଲକୁ କମ୍ କରିବାରେ ସାହାଯ୍ୟ କରେ। ତେଣୁ ମଧୁମେହ ରୋଗୀଙ୍କ ପାଇଁ ଅଦା ପାଣି ମଧ୍ୟ ଲାଭଦାୟକ ହୋଇଥାଏ। ଏହା ହୃଦରୋଗର ଚିକିତ୍ସାରେ ମଧ୍ୟ ବ୍ୟବହୃତ ହୁଏ। କୋଲେଷ୍ଟ୍ରଲକୁ କମ୍ କରିବା ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଅଦା ପାଣି ସହାୟକ ହୁଏ। ଅନେକ ସମୟରେ ଲୋକମାନଙ୍କର ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ହୋଇଥାଏ, ଯେଉଁଥିପାଇଁ ସେମାନେ ପେନକିଲର ଖାଇଥାନ୍ତି। କିନ୍ତୁ ଏପରି ଔଷଧ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଆପଣ ଏ ଔଷଧ ଜାଗାରେ ଅଦା ପାଣିକୁ ବ୍ୟବହାର କରନ୍ତୁ, ଦେଖିବେ ବହୁତ ଆରାମ ମିଳିବ। ତେବେ ଅଦା ଏବଂ ଅଦା ପାଣିକୁ ଏହିଭଳି ଭାବରେ ବ୍ୟବହାର କରି ଆପଣ ବିଭିନ୍ନ ରୋଗରୁ ରକ୍ଷା ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।